ମୁଁ ଖୋଜିବା ଷ୍ଟାର୍ଟ କରିଦେଲି 12ଟା ବେଳକୁ, 3ଟା ଖଣ୍ଡେ ମୋତେ ଲାଗିଗଲା ଭାଇ ଖୋଜି ଖୋଜି ଏତେ ଇଏ। ଆଉ ଆପଣ ଯେତେବେଳେ ଯାହା ପାଖକୁ ଯାଉଛନ୍ତି ନା, ଯଦି ଖୋଜିବାକୁ ପାଇବେ ତାକୁ, ଯଦି ନ ପାଇବେ ଭୋକ ଉପାସରେ ଭାଇ ଥିବେ। ପାଣି ଗୋଟେ 10 ଟଙ୍କା ପାଣି ବୋତଲ କିଣିଲି ବାଟରୁ, ନିରାକାର ଠାରୁ ଆଜ୍ଞା କିଣିଲି ତ ପିଇ। ଭାଇ ଆମକୁ ରିପ୍ଲାଏ ଦେଉନାହାନ୍ତି, ଭାଇ ଇଗୋ ଫିଗୋ ଆଜ୍ଞା ସେଇଟା କିଛି ବି ନୁହେଁ ଆଜ୍ଞା। ଭାଇ ଏତେ ବହୁତ ବଢ଼ିଆ ଲୋକ, ଆପଣ ଗୋଟେ ଥର ମିଶିଲେ ଆପଣ ଜାଣିପାରିବେ।
Hello everyone, welcome back to my channel. This is Why Sleep. Welcome to a new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପାଖକୁ ଜଣେ ସବସ୍କ୍ରାଇବର ଆସିଛନ୍ତି, ଯିଏକି ପୁରୀ ସାକ୍ଷୀ ଗୋପାଳରୁ ଆସିଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ ମୁଁ କରାଇବି ଆପଣଙ୍କ ସହିତ। ବହୁତ ଦୂରରୁ ଆସିଛନ୍ତି। ବସ। ତ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ୱାଇ ସ୍ଲିପ୍ ବ୍ଲଗ୍କୁ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ପୁରୀରୁ ଆସିଛି ଆଉ ଭାଇଙ୍କୁ ଦେଖିବି, ଦେଖା ହେବା, କଥା ହେବା ପାଇଁ ଆଜିକି 2ରୁ 3 ବର୍ଷ ହେଲା ଫଲୋ କରୁଥିଲି, କିନ୍ତୁ ମୁଁ ଆସିପାରୁନଥିଲି। ଆଉ ଫାଇନାଲି ଆଜି ଆସିଛି ଭାଇଙ୍କ ଘରକୁ, ବହୁତ ଖୁସି ଲାଗୁଛି। ଆଉ ମୁଁ ଭାଇଙ୍କୁ ଯେତେବେଳେ ଆସିକି ଗଞ୍ଜାମ ଆସିକି ଖୋଜିଲି, ତ ତାଙ୍କ ଫଟୋ ଦେଖିକି, ତାଙ୍କ ଭିଡ଼ିଓ ଦେଖେଇକି ଆଉ ଆସିଲି। ତ ଆସିଲା ପରେ ଏତେ ମୋତେ ଖୁସି ଲାଗୁଛି, ମୁଁ ଭାଇଙ୍କି ପାଇକି ବହୁତ ଖୁସି ହେଇଛି, କାହିଁକିନା ଭାଇ ହେଉଛି ଆମର ଗୁରୁ, ୟୁଟ୍ୟୁବର ଗୁରୁ। ତ ଭାଇଙ୍କ ଘରକୁ ଆପଣ ଯେତେବେଳେ ବି ଯିଏ ବି ଆସନ୍ତୁ, କିନ୍ତୁ ବହୁତ ମାନେ ଏତେ ବ୍ୟବହାର ପତ୍ର ବଢ଼ିଆ, ଏତେ ଇଏ, ତାଙ୍କ ଘରେ ହିଁ ମୋତେ ଖାଇବାକୁ ଦେଲେ।
ବିଶ୍ୱାସ କରିବେନି ଆପଣମାନେ, ସେ ପୁରା ସକାଳୁ କେତେଟାରୁ ବାହାରିଥିଲ?
ମୁଁ ସକାଳୁ ପାଖାପାଖି 7ଟାରୁ ବାହାରିଥିଲି।
7ଟାରୁ ବାହାରିଥିଲେ, ସାକ୍ଷୀ ଗୋପାଳରୁ ବାହାରିକି ପୁରୀ ହେଇକି, ପୁରୀରୁ ପୁଣି ମୋ ପାଇଁ ଖାଜା ଧରିକି ଆସନ୍ତି। ଖଜା କ'ଣ କହୁଛନ୍ତି ସେଟା?
ଖଜା, ପୁରୀ ଖଜା।
ପୁରୀ ଖଜା, ପୁରୀ ଖଜା ସ୍ପେଶାଲ ଧରିକି ମୋ ପାଇଁ ଆସିଛନ୍ତି ହେଲା। ଆଉ ମାନେ ଦେଖ, ସେ ଟୋଟାଲ ଖାଇନାହାନ୍ତି, ଭୋକରେ। ତାଙ୍କ ମିଶନ ଥିଲା କେବଳ ଦିଲ୍ଲୀପ ଭାଇଙ୍କୁ ଦେଖା କରିବା। ତ ଯେତେ କଷ୍ଟ ହଉ ପଛେ ଦେଖା କରିବେ, ଏଇଆ ଭାବିକି ସେ ଆସିଛନ୍ତି। ବହୁତ କଷ୍ଟରେ ପଚାରି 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 ଆମ ହୋମ୍ ଟାଉନ୍ ପାଖାପାଖି
ଆଜ୍ଞା ବିଶ୍ୱାସ କରିବେନି ଆଜ୍ଞା, ବିଶ୍ୱାସ କରିବେନି, ଯେତେବେଳେ ହେଇଗଲି ଖଲିକୋଟ, ଯେତେବେଳେ ଭାଇଙ୍କ ଭିଡ଼ିଓ ଦେଖେଇଲି, ତ କିଏ ଏଠି ସେଠି କିଏ ଏମିତି କହୁଥିଲେ, ହଁ ଭାଇକି ଆମେ ଜାଣିଛୁ। ତ ଏମିତି ଯେତେବେଳେ ଜାଣିଛୁ କହୁଥିଲେ, ତ ଏଠି କହିଲେ କିନ୍ତୁ ତାଙ୍କ ଗାଁ ନାଁ ଜାଣିନୁ। ତ ମୁଁ ତାଙ୍କ ଗାଁକୁ ଯେତେବେଳେ ଫାଇନାଲି ଆସିଗଲି, ମୋ ଆଖିରୁ ଲୁହ ଗଡ଼ିଗଲା ଭାଇକି ଦେଖିକି, କାହିଁକିନା ଏତେ ଦିନର ମୋ ଡ୍ରିମ୍ ଭାଇ ଥିଲେ। ମୁଁ ତାଙ୍କ ବହୁତ ବଡ଼ ଫ୍ୟାନ୍ ବି ଭାଇଙ୍କର।
ଫାଇନାଲି ଏବେ ଦେଖିଦେଲେ ଖୁସି ତ?
ଏବେ ବହୁତ ଖୁସି ଅଛି।
ଆଚ୍ଛା, ତ ବିଶ୍ୱାସ କରିବେନି, ସେ ଏଣ୍ଟ୍ରି କରୁ କରୁ ହିଁ ପୁରା କାନ୍ଦି ପକେଇଥିଲେ, ପୁରା ଆଖିରୁ ପୁରା ଛଳ ଛଳ ଲୁହ ଟୋଟାଲ ତାଙ୍କର। ମାନେ ଏତେ ମାନେ ଇମୋସନ୍ ତାଙ୍କର ଥିଲା, ସବୁ ବାହାରି ପଡ଼ିଲା ଇମୋସନ୍ ମୋ ପାଖରେ ପହଞ୍ଚିଲା ପରେ। ଆଉ ମୋତେ ବେଶୀ ଦୁଃଖ ଲାଗିଲା ଏତିକି ଯେ ସେ ଯେଉଁ କିଛି ଲୋକଙ୍କୁ ପଚାରିଲେ, ସେ ଲୋକମାନେ ସବୁ ଭୁଲ ଆଡ୍ରେସ୍ ଦେଉଥିଲେ। ଆଉ କିଛି ଲୋକ ପୁରା ମଦୁଆ ବି ଥିଲେ, ଯେଉଁମାନେ କି ପୁରା ଫାଲତୁ କଥା କହୁଥିଲେ ଯେ ମୋତେ 100 ଟଙ୍କା ଦେ, କ'ଣ କ'ଣ ସବୁ ଘଟିଛି।
ହଁ, କହୁଥିଲେ ଯେ 100 ଟଙ୍କା ଦିଅ ମୋତେ, ତ ମୁଁ ତାଙ୍କ ଆଡ୍ରେସଟା କହିଦେବି। ମୁଁ କହିଲି ଭାଇ ତମ ଗାଡ଼ିରେ ବସିକି ଦିଅ, ନେଇଯାଅ, ତାଙ୍କ ଘର ଦେଖେଇ ଦିଅ। ଏମିତି କିଛି ସବୁ ମୋତେ ସାମ୍ନା କରିବାକୁ ବହୁତ ପଡ଼ିଲା। ତ ମୁଁ କାନ୍ଦି ପକେଇଲି ବାଟରେ, ବାଟରେ କାନ୍ଦି ପକେଇଲି। ମୁଁ କହିଲି ଆଉ ମୁଁ ଫାଇନାଲି ବି ମୁଁ ନିଜକୁ ନିଜେ ଭାବି ନେଇଥିଲି, ଯଦି ନ ପାଇବି ମୁଁ ଆଜି ହିଁ ରହିବି ଆଉ ଦିଲ୍ଲୀପ ଭାଇଙ୍କ ଘର ଖୋଜି ଖୋଜି ଯେମିତି ହେଲେ ତାଙ୍କର ମିଟଅପ୍ କରିବି। ତ ଫାଇନାଲି ଆସିକି ପହଞ୍ଚିଲି।
ମାନେ ଖାଇ ନଥିଲେ ବି ଟୋଟାଲ ଭୋକରେ ଥିଲେ, ବିଶ୍ୱାସ କର, ମାନେ ଭୋକରେ ଏତେ ବଡ଼ ଖରାରେ ସେ ଆସିଛନ୍ତି। ମୋତେ ତ ଶୁଣିକି ପୁରା ଝଟକା ଲାଗିଲା ଯେ ଭୋକ ଉପାସରେ ଗୋଟେ ଖୋଜି ଖୋଜି ଖରାରେ ବୁଲି ବୁଲି ଆସିଛନ୍ତି, ପୁଣି ପୁରା କାନ୍ଦୁଣ ମାନ୍ଦୁଣ ହେଇଗଲେଣି। ସେ ପଚାରି ପଚାରି ପିଲାକୁ ପଚାରୁଛନ୍ତି କି ଆଡ୍ରେସ୍ କହୁଛି କି କେଉଁଠୁ ତାହେଲେ ଆଡ୍ରେସ୍ ତୁମକୁ ଜଣା ପଡ଼ିଲା?
ତ ମୁଁ ଫାଇନାଲି ଭାଇଙ୍କ ଘର ପାଖାପାଖି, ଯେତେବେଳେ ଭାଇଙ୍କ ଘର ସେଇଠୁ ପାଖାପାଖି 10 କିଲୋମିଟର ଖଣ୍ଡେ ଥିଲା, ତ 2 ଜଣ ସବସ୍କ୍ରାଇବର ଆଉ 2 ଜଣ ପିଲା ବି କହିଲେ ହଁ ଆମେ ଆଙ୍କ ଭିଡ଼ିଓ ଦେଖିଛୁ ଆଉ ଇଏ। ତ ତାଙ୍କ ଗାଁ ନାଁଟା ଡାଇରେକ୍ଟ ଦିଲ୍ଲୀପ ଭାଇଙ୍କ ଗାଁ ନାଁଟା କହିଦେଲେ। ତାପରେ ମୋତେ କହିଲେ ଏଇପଟେ ଯାଅ। ତଥାପି ସେଇଠୁ ଆହୁରି 7-8 କିଲୋମିଟର ଥିଲା, ପଚାରି ପଚାରି ଆସିଲେ ହେରି ଭାଇଙ୍କ ଗାଁ ବି ପାଇଗଲି।
ଆଚ୍ଛା, ତ ବର୍ତ୍ତମାନ ମୁଁ ତାଙ୍କ ସହିତ ଟିକେ ପୂର୍ବରୁ ଡିସ୍କସ୍ କରୁଥିଲି ଯେ ସେ କ'ଣ ପାଇଁ ଆସନ୍ତି, କ'ଣ ରିଜନ୍ ତାଙ୍କର। ଆକ୍ଚୁଆଲି ତାଙ୍କ ମୁହଁରୁ ଶୁଣିବା ସେ କ'ଣ ପାଇଁ ଆସନ୍ତି, ରିଜନ୍ କ'ଣ, କ'ଣ ପାଇଁ ଏତେ କଷ୍ଟ କରି ସେ ଆସିଛନ୍ତି।
ହଁ ଭାଇ, ମୁଁ ବି ଭାଇଙ୍କ ଭଳିଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛି, ୟୁଟ୍ୟୁବର ହେବାକୁ ଚାହୁଁଛି। ଆଉ ସେଥିପାଇଁ ମୁଁ ଗୋଟେ ଟ୍ରାଭେଲ୍ ଭିଡ଼ିଓ କରିବାକୁ ଚାହୁଁଛି। କିନ୍ତୁ ମୁଁ ଚାହିଁଥିଲେ ତ କରିପାରିଥାନ୍ତି, ମୁଁ ଚାହିଁଥିଲେ ତ ୟୁଟ୍ୟୁବରୁ ଭିଡ଼ିଓ ତାଙ୍କର ଭାଇଙ୍କର ଭିଡ଼ିଓ ଦେଖି ଚ୍ୟାନେଲ୍ ଖୋଲି ପାରିଥାନ୍ତି, ବଟ୍ ମୁଁ ସେୟା ହିଁ କଲିନି। ମୁଁ କହିଲି ନା, ଭାଇଙ୍କ ଶୁଭ ହାତରେ ମୋର ଜର୍ଣ୍ଣି ଷ୍ଟାର୍ଟ କରିବି। ମୁଁ ଯେଉଁ ଜର୍ଣ୍ଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜର୍ଣ୍ଣି, ଭାଇ ମୋର ୟୁଟ୍ୟୁବ୍ ନାଁ ଦେବେ, ଭାଇ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ବାସ୍ ସେଇ ଆଶାରେ ମୁଁ ଭାଇଙ୍କୁ ଇଏ କରିବାକୁ ଆସିଥିଲି ଆଉ ୟୁଟ୍ୟୁବ୍ ବିଷୟରେ ଜ୍ଞାନ ନେବାକୁ। କାହିଁକିନା ଭାଇ ନୋ ଡାଉଟ୍ ଭାଇ ଆମ ବୟସର ହୁଅନ୍ତୁ କି ଯାହା ବୟସ ହୁଅନ୍ତୁ, ଗୋଟେ ଗୁରୁ ଗୁରୁ ଭାଇ ହେଲା ଗୁରୁ।
ସେ ଗୋଟେ ଟ୍ରାଭେଲ୍ ଚ୍ୟାନେଲ୍ ଖୋଲିବେ ଆଉ ଟ୍ରାଭେଲ୍ ଚ୍ୟାନେଲ୍ କରିକି ସେ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରିବା ପାଇଁ ଭାବିଛନ୍ତି।
ତା ପୁଣି ସାଇକେଲରେ ୱିଦାଉଟ୍ ମନି। ଓକେ, ଯେଉଁଟାକି ସବୁଠୁ ବଡ଼ ୟୁନିକ୍ ଜିନିଷ ହେବା ପାଇଁ ଯାଉଛି। ମୋ ପାଖକୁ ବହୁତ ଦିନ ତଳେ ଜଣେ ସାଇକେଲ ଟ୍ରାଭେଲର ରକି ବୋଲି ଜଣେ ଆସିଥିଲେ। ତ ସେ ତାଙ୍କର ତ ଚ୍ୟାନେଲ୍ ବର୍ତ୍ତମାନ ବନ୍ଦ ଅଛି, ସେ ଚଲେଇ ନାହାନ୍ତି, ଚ୍ୟାନେଲ୍ ଷ୍ଟପ୍ କରିଦେଇଛନ୍ତି 3 ମାସ ହେଲାଣି। ବଟ୍ ଏମିତି କଣ୍ଟେଣ୍ଟ ନେଇକି ବହୁତ ରେୟାର ଲୋକ ଆସନ୍ତି, ବଟ୍ ତାଙ୍କ ଭିତରୁ ଜଣେ ଆସିଛନ୍ତି ସାକ୍ଷୀ ଗୋପାଳର ମୋ ପାଖକୁ। ତମ ନାଁଟା କହିବାକୁ ଭୁଲିଗଲି।
ମୋ ନାଁ ମାଇସେଲ୍ଫ ଶୁଭଙ୍କର ମୁଦୁଲି, ଘର ସାକ୍ଷୀଗୋପାଳ। ଆଉ ମୁଁ ସାକ୍ଷୀଗୋପାଳ ହିଁ, ଆମ ଗୋପାଳଜୀ ମନ୍ଦିର ଠାରୁ ଆମ ଘର 3 କିଲୋମିଟର, ସେଇଠୁ ହିଁ ବିଲଙ୍ଗ କରେ। ଆଉ ବାସ୍ ଏତିକି ବାଟ ଆମର ଏଠୁ ପାଖାପାଖି 140 କିଲୋମିଟର ଖଣ୍ଡେ ହେଇଯିବ ଭାଇଙ୍କ ଘର ଆମ ଘରଠାରୁ।
ମାନେ ସକାଳ 7ଟା ପାଖରୁ ବାହାରି ପଡ଼ିଛ ତମେ?
ହଁ, ବାହାରି ପଡ଼ିଛି। ମୁଁ ଅଲମୋଷ୍ଟ 11ଟା 12ଟା ସୁଦ୍ଧା ପହଞ୍ଚିଗଲି। ବଟ୍ ମୁଁ ଖୋଜିବା ଷ୍ଟାର୍ଟ କରିଲି 12ଟା ବେଳକୁ, 3ଟା ଖଣ୍ଡେ ମୋତେ ଲାଗିଗଲା ଭାଇ ଖୋଜି ଖୋଜି ଏତେ ଇଏ। ଆଉ ଆପଣ ଯେତେବେଳେ ଯାହା ପାଖକୁ ଯାଉଛନ୍ତି ନା, ଯଦି ଖୋଜିବାକୁ ପାଇବେ ତାକୁ, ଯଦି ନ ପାଇବେ ଭୋକ ଉପାସରେ ଭାଇ ଥିବେ। ପାଣି ଗୋଟେ 10 ଟଙ୍କା ପାଣି ବୋତଲ କିଣିଲି ବାଟରୁ, ନିରାକାରପୁର ଠାରୁ ଆଜ୍ଞା କିଣିଲି, ତାକୁ ପିଇ ପାରୁନି ନା, ଭାଇଙ୍କ ନିଶା ମୋତେ ଏମିତି ଘାରିଛି। ତ ଏଇଟା ଆପଣ ଜାଣିପାରୁଥିବେ ଆଜ୍ଞା, ଏଇଟା ମାନେ ଏତେ ପାଇଲା ପରେ ଆପଣ କେତେ ଖୁସି ହେବେ।
ଠିକ ଅଛି, କିଛି ଅସୁବିଧା ନାହିଁ।
ଗୋଟେ ଥର ଭାଇଙ୍କ ସହିତ ମିଶନ୍ତୁ, ଏତେ ବଢ଼ିଆ ଲୋକ। ଆସୁ ଆସୁ ଆଜ୍ଞା ସରବତ ଦେଇଦେଲେ ସାଙ୍ଗେ ସାଙ୍ଗେ। ବୋଉଙ୍କୁ ତାଙ୍କର ଏଇ ସେପଟେ କହିଲେ, ମୁଁ ଆଜ୍ଞା ଶୁଣିଛି, ଚୁପ୍ ଚୁପ୍ ହେଇକି ଭାଇ କହିଲେ ଯେ କ'ଣ ଟିକେ ରୋଷେଇ କରିଦିଅ, ଏତେ ବାଟରୁ ଆସିଛନ୍ତି ଭାଇ। ଭାଇ ଏତେ ବଢ଼ିଆ ଆଜ୍ଞା, ପୁରା ଯୋଉ କହନ୍ତିନି ଫ୍ରେଣ୍ଡଲି, ନିଜ ଭାଇ ଭଳିଆ ଆଜ୍ଞା ଲାଗୁଛନ୍ତି। ନିଜ ଭାଇ ଆଜ୍ଞା ଏମିତି ବି କରିବନି।
ଆକ୍ଚୁଆଲି ଆମ ଘରେ ରୋଷେଇ ଯାହା ବି ହେଇଥିଲା, କିନ୍ତୁ ଆମେ ଖାଇ ଦେଇଥିଲୁ ହେଲା। ତ ଯେହେତୁ ସେ ସଡ଼ନ୍ ଆସିଲେ, ମୁଁ ଜାଣିଲି ସେ ଖାଇନାହାନ୍ତି। ତ ମୁଁ ବୋଉ ୟାଙ୍କ ସହିତ ଟିକେ କଥା ହଉ, ଡିସ୍କସ୍ କରୁ କରୁ ୟୁଟ୍ୟୁବ୍ ବିଷୟରେ, ବୋଉ ସେପଟେ ସଡ଼ନ୍ ରୋଷେଇ କରିଦେଲାଣି। ଇଆ ନୁହେଁ ଯେ ଭାତ ନଥିଲା, ଭାତ ଥିଲା, ବଟ୍ କିଛି ଡାଲି ବି ଥିଲା, ବଟ୍ କିଛି ଜିନିଷ ନଥିଲା, ମାନେ ଭଜା ଫଜା ଏଗୁଡ଼ା କିଛି ନଥିଲା। ସଡ଼ନ୍ ବୋଉ ବନେଇଲା, ତାପରେ ଏବେ ଆମେ ଖାଇଲୁ।
ଆଜ୍ଞା ମେନ୍ କଥା ଆଉ ଗୋଟେ କଥା ବି ଭାଇ, ଆପଣ ଗୋଟେ ୟୁଟ୍ୟୁବ ଆପଣଙ୍କର ଏତେ ସବସ୍କ୍ରାଇବର ହେଲେଣି, ମନରେ ଟିକେ ଇଗୋ ଆଜ୍ଞା ନାହିଁ? ମନରେ ଯୋଉ ଇଗୋ ଥାଏ, ୟୁଟ୍ୟୁବ ପାଖକୁ ଯିବେ ଆଜ୍ଞା ଆଟିଟ୍ୟୁଡ୍ ଦେଖେଇବେ, ଦେଖା ହେବେନି। ୟୁଟ୍ୟୁବ ଆଜ୍ଞା ବହୁତ ଚ୍ୟାନେଲ ଅଛନ୍ତି, ବହୁତ ୟୁଟ୍ୟୁବରେ ଅଛନ୍ତି କ୍ରିଏଟର ବାହାରିଲେଣି, ଦେଖା ଆଜ୍ଞା ଦେଖା ହେବ ସମୟ ନାହିଁ। ଯାଆନ୍ତୁ ଗୋଟେ ଥର କୋଉ ଗୋଟେ ୟୁଟ୍ୟୁବର ପାଖକୁ, ତାଙ୍କ ଆଟିଚ୍ୟୁଡ୍ ଦେଖେଇବେ।
ତମକୁ ଗୋଟେ ଜାଗାରେ ବି କିଏ ଗୋଟେ କ'ଣ କହିଲା ପରା?
ହଁ, ଗୋଟେ ଜାଗାରେ ବି ମୋତେ ସେ କହିଲା ଯେ ହଁ ଇଗୋ ଫିଗୋ ହେଇଗଲାଣି, ଇଏ ହେଇଗଲାଣି, ଆଉ ସେ ନମ୍ବର କେମିତି କଣ୍ଟାକ୍ଟ ନମ୍ବର ଦେବେ ଆଜ୍ଞା?
ଗୋଟେ ଜାଗାରେ?
କଣ୍ଟାକ୍ଟ ନମ୍ବର ଗୋଟେ ଲୋକ ଗୋଟେ 6ଟା ଚ୍ୟାନେଲ୍ କ୍ରିଏଟ୍ କରିବ, ଆପଣ ବି ଆଜ୍ଞା ଭାବନ୍ତୁ, 6ଟା ଚ୍ୟାନେଲ୍ କ୍ରିଏଟ୍ କରିବେ, କେତେ ଚ୍ୟାନେଲ୍ କେଉଁ ସମୟ ଦେବେ? ଗୋଟେ ମଣିଷ ଆଜ୍ଞା ମେସିନ୍ ନୁହେଁ, ତ ସମସ୍ତଙ୍କୁ ସେ ମେସେଜର ରିପ୍ଲାଏ ଦେଇପାରିବେନି ଆଜ୍ଞା। ଆମେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ ସେ ଗୋଟେ ଭିଡ଼ିଓ ଛାଡ଼ି ଦେଉଛନ୍ତି, ଆମେ କମେଣ୍ଟ କରି ଚାଲିଛେ। ତ ସେ କମେଣ୍ଟର ରିପ୍ଲାଏ ଦେବା ପାଇଁ ଆଜ୍ଞା କେତେ ସେଟଅପ୍ ଦରକାର, ପିଲା ବି ଦରକାର ଆଜ୍ଞା ଅଛନ୍ତି। ଖାଲି ସାଧାରଣ କଥା ନୁହେଁ ଗୋଟେ ଲୋକ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲା ପରେ ମାନେ ତାକୁ ମ୍ୟାନେଜ୍ କରିପାରିବ, ତ ସେଇଟା ଭାବିବା ବି ଭୁଲ। ଆପଣମାନେ ଯଦି କିଏ ବି ଭାବୁଛନ୍ତି, ହଁ, ଯେଉଁମାନେ ଭାବୁଛନ୍ତି ଯେ ଭାଇ ଆମକୁ ରିପ୍ଲାଏ ଦେଉନାହାନ୍ତି, ଭାଇ ଇଗୋ ଫିଗୋ, ଆଜ୍ଞା ସେଇଟା କିଛି ବି ନୁହେଁ ଆଜ୍ଞା।
ସେଇଟା ସମସ୍ତେ ବୁଝୁନାହାନ୍ତି ପରା, ସେଇଟା ସମସ୍ତେ ବୁଝୁନାହାନ୍ତି ସମସ୍ତେ।
ଭାଇ ଏତେ ବହୁତ ବଢ଼ିଆ ଲୋକ, ଆପଣ ଗୋଟେ ଥର ମିଶିଲେ ଆପଣ ଜାଣିପାରିବେ।
ନାଇଁ, ଯିଏ ମିଶିଥିବ ତ ସେ ଅବଭିୟସଲି ଜାଣିଥିବ।
ଭିଡ଼ିଓରେ ଆଜ୍ଞା ଯେମିତି ଦେଖୁଛନ୍ତି, ଭିଡ଼ିଓରେ ଆଜ୍ଞା ଯେମିତି ଦେଖୁଛନ୍ତି ଭାଇଙ୍କ ବ୍ୟବହାର, ଭାଇଙ୍କ କଥାବାର୍ତ୍ତା, ରିଏଲିରେ ଭାଇ ସେଇଆ 100 ଟୁ 100% ଗୋଟେ ଥର ମିଶନ୍ତୁ, ତାପରେ ଜାଣିବେ। ଯେଉଁମାନେ ମିଶିଛନ୍ତି ସେ ଭାଇଙ୍କ ବ୍ୟବହାର ଆଉ ତାଙ୍କ ବାପା ବୋଉ କେତେ ବଢ଼ିଆ, ତାଙ୍କ ଘର ସବୁ କିଛି ଭାଇ ଭଲ। ଏତେ କିଛି ବି ମାନେ 1% ବି ତାଙ୍କ ଭାଇଙ୍କର କିଛି ଏପଟ ସେପଟ କଥା ଦେଖିବେନି।
ତଥାପି ତମକୁ ସେଇଠି ଶୁଣିବା ପାଇଁ ମିଳିଲା ନାଇଁ?
ହଁ, ତଥାପି ସେଠି ଆଜ୍ଞା କିଛି ତ କିଛି ଗୋଟେ କଥା କହନ୍ତି ନା, କିଛି ତ ଖଳ ପ୍ରତିଯୋଗିତା ଆଜ୍ଞା ଲୋକ ରହିବେ। କିଛି ଜାଗାରେ ଭଲ ଲୋକ ରହିବେ ଗୋଟେ ଲୋକର, କିଛି ରହିବେ ଖରାପ ଲୋକ, ଯେମିତି ରାଜନେତା ମାନଙ୍କର। ତ ସେମିତିକା ଭାଇଙ୍କର କିଛି ବି ଲୋକ ଅଛନ୍ତି, ଆଡ଼ୁ ସାଡ଼ୁ କଥାବାର୍ତ୍ତା କହିବେ, ଦେହରେ ଆଜ୍ଞା ଯିବନି ଆଜ୍ଞା। ଗୋଟେ ଲୋକ ଗୋଟେ ମିଡ଼ିୟମ ଫ୍ୟାମିଲିରୁ ଖାଇବାକୁ ପାଉନଥିବ, ଗୋଟେ ମିଡ଼ିୟମ ଫ୍ୟାମିଲିରୁ ଯଦି ସଫର ଷ୍ଟାର୍ଟ କରେ, ସେ ଦୁଃଖ ସିଏ ଜାଣିଥିବ ଯେତେବେଳେ ସିଏ ଗୋଟେ ସକ୍ସେସ୍ ଇଏରେ ପହଞ୍ଚିବ।
ରାଇଟ୍।
ତ ସେଇଟା ସିଏ ଜାଣିପାରୁନାହାନ୍ତି, ତାଙ୍କ ଦେହରେ ଯାଉନି, ତ ଏମିତି କିଛି।
ଠିକ୍ ଅଛି। ତ ବର୍ତ୍ତମାନ ଭାଇ ଆସିଛନ୍ତି ବହୁତ ଦୂରରୁ ଯେହେତୁ, ତ ତାଙ୍କ ପାଇଁ ଚ୍ୟାନେଲ୍ କ୍ରିଏଟ୍ କରିଦେବା। ଅଲରେଡ଼ି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇଛି, ବହୁତ ସାରା ପାର୍ଟ ବି ବନେଇଛି ୟୁଟ୍ୟୁବ୍ର ମାଷ୍ଟର କୋର୍ସକୁ ନେଇକି। ଆଉ ସେ ତ ଏବେ ଦେଖିବେ, ତାଙ୍କୁ ମୁଁ କହିଦେଇଛି କେତେଟା ପାର୍ଟ, 54ଟା ପାର୍ଟ ହେଇଛି ବର୍ତ୍ତମାନ।
ହଁ, 54ଟା ପାର୍ଟ ଭାଇ।
ତ 54ଟା ପାର୍ଟ ସେ ଦେଖିବେ, ଗୋଟେ ମାସେ ଟାଇମ୍ ନେବେ, ସବୁଗୁଡ଼ା ଭିଡ଼ିଓ ଦେଖିବେ, ଶିଖିବେ। ବଟ୍ ଖାଲି ଆଜି ମୁଁ ଜଷ୍ଟ ଚ୍ୟାନେଲ୍ କ୍ରିଏଟ୍ କରି, ଚ୍ୟାନେଲ୍ କ୍ରିଏଟ୍ ତ ମାତ୍ର ଗୋଟେ 10 ସେକେଣ୍ଡର କଥା। ବଟ୍ ସେ ମୋ ହାତରୁ ସେ ଚାହିଁଥିଲେ ନିଜ ଘରେ କରିପାରିଥାନ୍ତେ, ବଟ୍ ସେ କେବଳ ଆସନ୍ତି ମୋତେ ଦେଖା କରିବାକୁ, ୱିଥ୍ କିଛି ଗାଇଡ଼ ମୋଠୁ ସେ ପାଇବା ପାଇଁ।
କରିପାରିଥାନ୍ତି।
ତା ସହିତ ଚ୍ୟାନେଲ୍ କ୍ରିଏଟ୍ ହେଲା ପରେ କିଛି ଆଇଡ଼ିଆ ନେବେ ଯେ କେମିତି ଗ୍ରୋ କରିବେ ଚ୍ୟାନେଲ୍, କେମିତି ଅପ୍ଟିମାଇଜ୍ କରିବେ, କେମିତି SEO କରିବେ, କେମିତି ମାନେ ସେ ଯେଉଁ ଟ୍ରାଭେଲ୍ ଚ୍ୟାନେଲ୍କୁ କେମିତି ବୁଷ୍ଟ କରିବେ, ଆଉ ସବୁ କିଛି ନଲେଜ୍ ନେବା ପାଇଁ ସେ ଆସିଛନ୍ତି। ତ ଠିକ୍ ଅଛି, ତାଙ୍କୁ ସେଠି ପ୍ରୋଭାଇଡ଼ କରିବା, ଦେନ୍ ଭଲରେ ଭଲରେ ତାଙ୍କୁ ଛାଡ଼ିବା। Don't worry, ଆପଣମାନେ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଟାଇମ୍ ଭିଡ଼ିଓକୁ ଦେଖନ୍ତୁ, ଆହୁରି ବହୁତ ସାରା ମଜାମସ୍ତି ସିନ୍ ଅଛି। ଓକେ, ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ଓକେ, ତ ଯିବା ଖାଇବା ବର୍ତ୍ତମାନ। ଏବେ ଭାତ ଡାଲି ହେଇଗଲାଣି। ଉଫ୍, ପୁରା ଗରମ ଗରମ ହେଇଛି। ଖାଇବା ଆଉ ଖାଇକି ଟେଷ୍ଟ କରି କହିବ କ'ଣ ଲାଗୁଛି ହେଲା।
ଆଜ୍ଞା।
ଗଞ୍ଜାମର ଖାଦ୍ୟ।
ଓଃ, ପୁରା ଗରମ ଗରମ ଅଛି। ଫ୍ୟାନ୍ଟା ଟିକେ ଲଗେଇବା କି?
ଫ୍ୟାନ୍ଟା ମାରିଦେଉଛି।
ଲଗେଇ ଦିଅ। ଖାଅ, କେମିତି ଲାଗୁଛି କହିବ ଖାଇକି, ହେଲା?
ବଢ଼ିଆ ଅଛି ଖାଇବା।
ବଢ଼ିଆ ଅଛି।
ଯିଏ ଆସିବ ଦିଲ୍ଲୀପ ଭାଇ ଘରେ ଖାଇକି ଯିବ, କିଛି ଅସୁବିଧା ନାହିଁ। ଭାଇ, ମୁଁ ଆସିଛି ପୁରୀରୁ, ଏଠି ବସିକି ଖାଉଛି। କିଛି ଖାଇନଥିଲି, ମୋତେ ଆଗ ଆସୁ ଆସୁ ପଚାରିଲେ କ'ଣ ଖାଇଛ ନା ନାହିଁ। ଫାଷ୍ଟ ଲେମ୍ବୁ ପାଣି ସରବତ ଟିକେ ଦେଲେ, ବହୁତ ବଢ଼ିଆ ଲାଗିଲା। ତାପରେ ଏଇନେ ଖାଉଛି ବସିକି। ତାପରେ
ଓ, ଆଗ ଖାଇଦିଅ, ତାପରେ କଥା ହବା, ଠିକ ଅଛି।
ଏ ଗାଇସ୍, ଆଜି ଆମେ ରାତି 12ଟାରେ, ରାତି 12ଟା ଅଲରେଡ଼ି ହେଇଛି। ମୁଁ ଏଇନେ ଦିଲ୍ଲୀପ ଭାଇଙ୍କ ଘରେ ଅଛି। ଆପଣ ଯେମିତି ଦେଖିପାରୁଥିବେ, ମୋ ସାମ୍ନାରେ ଅଛନ୍ତି ଦିଲ୍ଲୀପ ଭାଇ, ହେଲା କି?
ସାମ୍ନାରେ ନାହିଁ, ସାଇଡରେ ଅଛି ମୁଁ, ସାଇଡରେ।
ଆଉ ଆପଣ ଦେଖନ୍ତୁ, ରାତି 12ଟାରେ ମୁଁ ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଆସିଥିଲି। ନୂଆ ଚ୍ୟାନେଲ୍ ଅଲରେଡ଼ି କ୍ରିଏଟ୍ ଚାଲିଛି। ଏଇନେ ଟାଇମ୍ ରାତି 12ଟା ହେଲାଣି, ଦେଖ। ହଁ, 12ଟା ରାତିରେ ବି ଭାଇ ଏଠି କାମ କରୁଛନ୍ତି। ଦିନ ସାରା ଏତେ ସାରା ବୁଲିକି ବି ରାତିରେ ବି ଚ୍ୟାନେଲ୍ କ୍ରିଏଟ୍ ଚାଲିଛି। ଦେଖ, ରାତିରେ ବି, ରାତି ଏମିତିକା ଖାଲି 12ଟା ନୁହେଁ, ରାତି ଆପଣମାନଙ୍କ ଭିଡ଼ିଓ ଆସିବା ପାଇଁ, ଆମମାନଙ୍କ ପାଇଁ ଭିଡ଼ିଓ ଆସିବା ପାଇଁ, ଆପଣମାନେ ନୁହେଁ ତ ଆମମାନଙ୍କ ପାଇଁ ଭିଡ଼ିଓ ଆସିବା ପାଇଁ ସେ ରାତି 12ଟା ନାହିଁ, 2ଟା, 4ଟା, 3ଟା, 4ଟା ରାତି ପର୍ଯ୍ୟନ୍ତ ସେ ମାନେ ଏଡ଼ିଟିଂ ବଗେରା ବଗେରା, ତାପରେ ସ୍କ୍ରିପ୍ଟିଂ ଆଉ ଭିଡ଼ିଓ ବନେଇବା, କଣ୍ଟେଣ୍ଟ କ'ଣ ଚାଲେ ଆପଣମାନଙ୍କ ପାଇଁ ଆସିବ, କ'ଣ ପ୍ରୋଭାଇଡ଼ ହେଲେ ଆପଣମାନେ ସେ କଣ୍ଟେଣ୍ଟ ଦେଖିକି ୟୁଟ୍ୟୁବରେ ଗୋ କରିବେ। ସେଥିପାଇଁ 4ଟା ରାତିକି ଯାଇ ସେ ଏମିତି ବସିକି ଭିଡ଼ିଓ କରିବେ। ତାପରେ 4ଟା ରାତିରେ ଶୋଇବେ, ପୁଣି ସକାଳୁ ଉଠିକି ପୁଣି ତାଙ୍କର ଚାରି ଛଅଟା ଚ୍ୟାନେଲ୍ ଅଛି, ସେଥିପାଇଁ ସେ କାମ କରୁଛନ୍ତି। ଆଉ ଭାଇ, କ'ଣ କୁହନ୍ତୁ କିଛି?
ଭାଇ, କ୍ୟାମେରା ହେଇଯାଇଛି ନାଇଁ ତ। ଆକ୍ଚୁଆଲି କ'ଣ ଆଉ କହିବି, ଦେଖ, ଦିନ ସାରା ଆଜି ଟୋଟାଲ ମୁଁ ବିଜି ଥିଲି। ମାନେ ଆଜି ଦିନଟା ହୋଲ୍ ଡେ 10ଟାରୁ ମାନେ ସନ୍ଧ୍ୟା ନାଇଁ, ସନ୍ଧ୍ୟା ନୁହଁ, ରାତି 9ଟା ହେଇଯିବ।
ହଁ, 9ଟା 10ଟା ହେଇଯିବ ପୁରା।
ମୁଁ ଘରୁ ଆସିଲା ବେଳେ କେତେଟା ହେଲା?
ଆଉ ଘରକୁ ଆସିଲା ବେଳକୁ ପାଖାପାଖି 9:30, 10ଟା ହେଇଗଲା।
9:30, 10ଟା ହେଲାଣି। ମାନେ ଦିନ 10ରୁ ରାତି 10 ମୁଁ ଖାଲି ବୁଲୁଛି। ମାନେ ଏତେ କାମ ମୋର ଇଆଡ଼େ ସିଆଡ଼େ,
ବୁଲୁଛି। ସେଥିରେ ପୁଣି ଫ୍ୟାମିଲିର ବି ପ୍ରେସର ରହୁଛି ନା, ଫ୍ୟାମିଲି ଭିତରେ ଅଛନ୍ତି।
ସବୁ ପ୍ରେସର, ସବୁ ରହୁଛି, ସବୁ ମିକ୍ସ ହେଇକି ତାରି ଭିତରେ ଭାଇ ଜଣେ ଆସିଛନ୍ତି ସାକ୍ଷୀ ଗୋପାଳରୁ, ବହୁତ ଦୂରରୁ। ସେ ବି ପୁଣି ତାଙ୍କର ଯୋଉ ଷ୍ଟୋରି ପୁରା ୟୁନିକ୍ ଷ୍ଟୋରି, ସେ ବହୁତ କଷ୍ଟରେ ଆସିଛନ୍ତି। ସେଇଟା ମୁଁ ଆପଣଙ୍କୁ କହିଥିଲି ସେ ଭିଡ଼ିଓରେ ମଧ୍ୟ, ଆପଣମାନେ ଦେଖିଥିବେ, ଟିକେ ପ୍ରିଭିୟସ୍ ଭିଡ଼ିଓରେ ପଛରେ ଦେଖିଥିବେ କେତେ କଷ୍ଟରେ ଆସିଥିଲେ। ତ ତାପରେ ତାଙ୍କୁ ଟାଇମ୍ ଟୋଟାଲ ଦେଇପାରିନଥିଲି। ଦେନ୍ 3ଟାରୁ ଟାଇମ୍ ଦେଇପାରିଲିନି, ଏବେ ଟାଇମ୍ ଦଉଛି ଏବେ।
ହଁ, ନା, 4ଟା ପର୍ଯ୍ୟନ୍ତ ଭାଇ ମୋତେ ଟାଇମ୍ ଦେଇଥିଲେ। ମୁଁ ଆସିକି ପାଖାପାଖି 1 2ଟାରେ ଆସିକି ପହଞ୍ଚିଲି। 4ଟା ପର୍ଯ୍ୟନ୍ତ ଟାଇମ୍ ଭାଇ ଦେଲେ। ତାପରେ ତାଙ୍କ ପର୍ସନାଲ୍ କିଛି କାମ ପଡ଼ିଲା ତ ଭାଇ ପୁଣି ମାର୍କେଟରେ ବାହାରିଲେ। ତାପରେ ପୁଣି ସାଙ୍ଗ ହେଇକି ଆମେ ଫେରିଲୁ, ବୁଲାବୁଲି କଲୁ। ଆସିକି ଏବେ ଚାଲିଛି 12ଟା ରାତିରେ କାମ। ଖାଇକି ଆଜି ଭାଇଙ୍କ ଘରେ ଦ୍ୱିପହରେ ଆସିଲି, ତାଙ୍କ ମା ରୋଷେଇ କରିକି ଦେଲେ, ଖାଇଲି। ଏବେ ରାତିରେ ବି କରିକି ଦେଲେ ଆଉ ଖାଇଲି। ଆଉ ଯିଏ ତ ଆପଣମାନେ ଆସିଥିବେ, ଭାଇଙ୍କ ବିଷୟରେ ଆଉ ଭାଇଙ୍କର କଥାବାର୍ତ୍ତା ସବୁ ଜାଣିଥିବେ, ଆଉ ଅଧିକ କିଛି କହିବାକୁ ପଡ଼ିବନି, ହେଲା କି?
ସମସ୍ତେ ତ ଆସିନାହାନ୍ତି, ଯିଏ ଆସିଥିବ ଆଉ।
ହଁ, ଯିଏ ତ ଆସିଥିବେ। ଆଉ ଯଦି ହଁ, ସମସ୍ତେ ବି ଆସିବା ହବା ସମ୍ଭବ ନୁହେଁ।
ସମସ୍ତେ ବି ଆସି ବି ପାରିବେନି।
ଆଉ ଭାଇଙ୍କ ପାଖରେ ରେୟାର ବହୁତ ଟାଇମ୍। ଆଜି ମୁଁ ନିଜ ଆଖିରେ ଦେଖିଛି ଯେ ଭାଇ କେତେ ବିଜି ଭିତରେ ମୋତେ ଆଜି ଟାଇମ୍ ଦେଇଛନ୍ତି। ତ ଆପଣମାନେ ଯିଏ ବି ଆସିଛନ୍ତି, ସିଏ ବି ଜାଣିଛନ୍ତି କେତେ ବିଜି ଭିତରେ ସେ ଟାଇମ୍ ଦେଉଛନ୍ତି, ହେଲା କି? ଆଉ ପ୍ଲିଜ୍, ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆମ ସପୋର୍ଟ ଦ୍ୱାରା ହିଁ ସବୁ କିଛି ଭାଇଙ୍କ ପାଇଁ ସମ୍ଭବ ହେବ। ତ ଭାଇକି ସପୋର୍ଟ କରନ୍ତୁ। ଆଉ ଆଜି ମୋ ଚ୍ୟାନେଲ୍ କ୍ରିଏଟ୍ ଚାଲିଛି। ଆଉ ମୋ ଚ୍ୟାନେଲ୍ କ୍ରିଏଟ୍ ହେଇସାରିଲା ପରେ ଦେଖିବା ଆପଣମାନଙ୍କର ଭଲ ପାଇବା କେତେ କ'ଣ ରହୁଛି।
ନା ନାଇଁ, ଭାଇଙ୍କ ପାଇଁ ମୁଁ ଚ୍ୟାନେଲ ଏଥିପାଇଁ କ୍ରିଏଟ୍ କରୁଛି, ସେ ନିଜେ ବି କ୍ରିଏଟ୍ କରିପାରିଥାନ୍ତେ, ବଟ୍ ମୁଁ ଏଥିପାଇଁ କ୍ରିଏଟ୍ କରୁଛି, ସେ ଆସିଛନ୍ତି ଯେ କେବଳ ମୋ ହାତରେ ହିଁ କ୍ରିଏଟ୍ କରିବା ପାଇଁ।
ହଁ, କ୍ରିଏଟ୍ କରିବା ପାଇଁ, ହଁ, ସେଇଟା ହେଉଛି ମେନ୍ ଜିନିଷ।
କିନ୍ତୁ ସେ ଅଲରେଡି ଜାଣିଛନ୍ତି। କିନ୍ତୁ ଆପଣମାନେ ଏଇ ମୋଟିଭ ରଖିକି କେବେ ବି ଭାବିବେନି ଯେ ନାଇଁ, ଭାଇ ହାତରେ ହିଁ ଚ୍ୟାନେଲ ଖୋଲିବି। ଆପଣ ଭିଡ଼ିଓ ଦେଖିକି ଶିଖିପାରିବେ, ଚ୍ୟାନେଲ ଖୋଲି ପାରିବେ।
ନା, ଅଲରେଡ଼ି ମୁଁ ଗୋଟେ ଚ୍ୟାନେଲ୍ ଖୋଲିଛି ତ ଟ୍ରାଏଲ୍ ପାଇଁ।
ତିନିଟା, ଗୋଟେ ନୁହେଁ, ତିନିଟା। ହଁ, ଟ୍ରାଏଲ ପାଇଁ ତିନିଟା କରିଛନ୍ତି।
ଟ୍ରାଏଲ୍ ପାଇଁ ମୁଁ ତିନିଟା ଚ୍ୟାନେଲ୍ ଖୋଲିଛି, ବଟ୍ ଭାଇଙ୍କ ଭିଡ଼ିଓ ଦେଖିକି ଖୋଲିଛି। ବଟ୍ ଏଇ ଚ୍ୟାନେଲ୍ ବି ଖୋଲି ପାରିଥାନ୍ତି, କିନ୍ତୁ ମୋତେ ନିଜକୁ ଇଏ ଲାଗିଲା। ମୁଁ ଭାଇଙ୍କ ପାଖକୁ ଯିବି, କିଛି ଶିଖିବି। ଆଜି ମୁଁ ଗୋଟେ ହେଲା ମୋତେ ଭାଇଙ୍କର ଜଣେ ଅଛନ୍ତି, ପିଲା ଅଛନ୍ତି, ସେ ମୋତେ ଆଜି ଶିଖେଇଲେ, ବହୁତ ଏଡ଼ିଟିଂ ବିଷୟରେ ସବୁ ଶିଖେଇଲେ। ଭାଇ ଏଇନେ ମୋ ଚ୍ୟାନେଲ୍ ଖୋଲା ଖୋଲି କରୁଛି। ଚ୍ୟାନେଲ୍ ଖୋଲି ସାରିଲା ପରେ ଥମ୍ବନେଲ୍ କେମିତି ବନେଇ ହେବ ଭଲସେ ପୁଣି ଶିଖେଇବେ। ତ ଆଜି ତ ଆସିଛି ଟୋଟାଲ୍ ଭାଇକି ଆଜି ହଇରାଣ କରିବାକୁ ହିଁ ଆସିଛି, ଆଉ କ'ଣ କରିବାକୁ ଆସିଛି? ନୋ ଡାଉଟ୍ ସେଇଆ।
ଏମିତିରେ ବି ମୁଁ ରାତି ଶୋଇଲା ବେଳକୁ 4ଟା ହେଇଯାଏ।
ହଁ, ଭାଇ ତ ସବୁଦିନ 4ଟା ରାତିକି ଶୋଉଛନ୍ତି ସବୁଦିନ। ତ ଭାଇ ନଥିଲେ ଆମ ତାଙ୍କର ଯେଉଁ ପିଲା ତାଙ୍କର ଅଛନ୍ତି, ମୁଁ ପଚାରିଲା, ଦିଲ୍ଲୀପ ଭାଇ ସବୁଦିନ 4ଟା ବେଳକୁ ଭିଡ଼ିଓ ବନାନ୍ତି ଆଉ ସମସ୍ତଙ୍କ ପାଇଁ ଭିଡ଼ିଓ ବନେଇକି ସେ ଛାଡ଼ିଲା ବେଳକୁ ଆଉ ସବୁ ସେଟଅପ୍ କରିଲା ବେଳକୁ 4ଟା ରାତିକି ଶୁଅନ୍ତି, ପୁଣି ସକାଳୁ ଉଠନ୍ତି। ତ ଏମିତି ଗୋଟେ ଭାଇ ଗୋଟେ କଣ୍ଟେଣ୍ଟ କ୍ରିଏଟର ଲାଇଫ୍ ହେଉଛି ଏମିତିକା। ଠିକ୍।
11:39 ହେଲା। ଏବେ ଚ୍ୟାନେଲ କ୍ରିଏଟ୍ କରିବା ନା 12ଟା ସେପଟ ହେଲେ ଚ୍ୟାନେଲ କ୍ରିଏଟ୍ କରିବା?
12ଟା ସେପଟେ ହେଇଗଲେ ଏପ୍ରିଲ 13 ତାରିଖ ହେଇଯିବ। 12 ତାରିଖ ହେଉଛି ଆଜି। କୋଉ ତାରିଖରେ କରିବା କୁହ? ଯଦି ଏପ୍ରିଲ 14 ହେଇଥାନ୍ତା, ଆହୁରି ବେଷ୍ଟ ହେଇଥାନ୍ତା, ମାନେ ପୁରା ମାନେ ମେରୁ ସଂକ୍ରାନ୍ତି।
ମେରୁ ସଂକ୍ରାନ୍ତି ନା?
ବଢ଼ିଆ ହେଇଥାନ୍ତା। ଖାଲି ଜଷ୍ଟ ଏଇ ଗୋଟେ ବଟନ୍ ତ କ୍ଲିକ୍ କରିବା କଥା। ଏଇଟାକୁ ଯିବ, ଏଇ ଯେଉଁ କ୍ରିଏଟ୍ ଚ୍ୟାନେଲ୍ ଦେଇଛି, ଜଷ୍ଟ ଖାଲି ଆକୁ ଖାଲି ଟଚ୍ କରିଦେବ। ଏଇଠି କ୍ରିଏଟ୍ ଚ୍ୟାନେଲ୍ ଲେଖା ହେଇଛି, ଆକୁ ଖାଲି ଟଚ୍ କରିଦେବ, ହେଇଯିବ।
କ୍ରିଏଟ୍ ଚ୍ୟାନେଲ୍ କ୍ରିଏଟ୍ ହେଇଯିବ।
ଆଉ କିଛି ଟେନସନ୍ ନାହିଁ। କରିବ କି ପରଦିନ ତମେ? ଏଇଟା ଏମିତି ଏବେ ଥାଉ। ତମ କାମ ହେଲା କେବଳ ପରଦିନ ତମେ କ'ଣ କରିବ? ଜଷ୍ଟ ଖାଲି ଏଇଠିକି ଯିବ, ଏଇଠି ଟଚ୍ କଲ, ଖାଲି ଏଇଟା ଟଚ୍ ସରିଲା।
ନା, ସେଥିରେ ଆଉ କିଛି ବହୁତ ସାରା ସେଟିଂ ଅଛି ଭାଇ ଭିତରେ।
ହଁ, ସେଟିଂ ସାରା ଅଛି,
ବହୁତ ସାରା ଅଛନ୍ତି ତ, ହଉଛି ତ କରିଦେବା, ସରିଯିବ କାମ।
କରିଦେବା। ଏବେ 11:40 ହେଲା। ଆଉ ଆଜିର ଡେଟ୍ରେ କରିବା।
ହଁ, ଆଜିର କରିଦେବା।
ଆଜି ଭାଇ ବାବା ଆସିଲ।
ଆଜି ଭାଇ ବାବା ଆସିଲେ, ଆଜି ଡେଟ୍ରେ ଆଉ କାଲି ଗଲେ କ'ଣ ହବ?
ଓକେ।
ଏଇଟା ସବୁଦିନ ପାଇଁ। ଆଉ ମୁଁ ବି ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଫାଇଣ୍ଡ ଆଉଟ୍ ହେଇଯାଇଛି, ତ ଭାଇ ଏବେ ପବ୍ଲିଶ କରିଦେବା ଚ୍ୟାନେଲଟା।
ହଁ, ଚ୍ୟାନେଲ୍ ନାଁ ହେଉଛି ଟ୍ରାଭେଲର କାହ୍ନା। ଆକ୍ଚୁଆଲି ଆମେ ଖୋଜୁଥିଲୁ, ବଟ୍ ହ୍ୟାଣ୍ଡେଲ୍ ଅଲରେଡ଼ି ବୁକ୍ ହେଇଯାଇଛି, ଆମକୁ ମିଳିଲାନି। ତ ସେଥିପାଇଁ ଆମେ ଟ୍ରାଏ କଲୁ ଯେ କ'ଣ କରିବା, କ'ଣ କରିବା, କିଛି ଉପାୟ ଆସିଲାନି। ତ ଗୋଟେ ମୋ ମାଇଣ୍ଡରେ ଆସିଲା ସଡନ୍, କଲି ତୁମେ ହିନ୍ଦୀରେ ବ୍ଲଗ୍ ବନେଇବ ନା ଓଡ଼ିଆରେ ବ୍ଲଗ୍ ବନେଇବ? ତ ସେ କହିଲେ ଓଡ଼ିଆ। ମୁଁ କହିଲି ଠିକ୍ ଅଛି, ଯଦି ଓଡ଼ିଆ ତ ଆମ ଓଡ଼ିଆ ୱାର୍ଡ଼ଟା ଲାଗିବା ନିହାତି ଦରକାର। ତ ଓଡ଼ିଆ ଟ୍ରାଭେଲର କାହ୍ନା ଆମେ ସେଭଳିଆ ବନେଇଲୁ।
ତ ଚ୍ୟାନେଲ୍ ଆମ ଆଜି ଫାଇନାଲି ଓଡ଼ିଆ ଟ୍ରାଭେଲର କାହ୍ନା ମିଳିଯାଇଛି। ଆଉ ତ ଏବେ ଚ୍ୟାନେଲ୍ ସବୁ ସେଟିଂ ସାଟିଂ ସବୁ ଚାଲିଛି, ଲେଖା ଲେଖି ଚାଲିଛି।
ଏବେ ଟ୍ରାଭେଲର କାହ୍ନା ବି ହ୍ୟାଣ୍ଡେଲ୍ ଆଭେଲେବଲ୍ ଏଇଠି ଶୋ କରୁଛି। ୟେସ୍, ଟ୍ରାଭେଲର କାହ୍ନା,
କରୁଛି ନା? ହଁ,
ବାସ୍, ଆଉ କିଛି ଟେନସନ୍ ବି ନାହିଁ। ଟ୍ରାଭେଲର କାହ୍ନା ଶୋ କରୁଛି। ଆଉ ଆମର ଚ୍ୟାନେଲ୍ ନାଁ ବି ଟ୍ରାଭେଲର କାହ୍ନା ଦେଇଦେବା। ଯଦି ଆପଣମାନେ କହିବେ ନାହିଁ ଓଡ଼ିଆ ଟ୍ରାଭେଲର ଦିଅ, ତାହେଲେ ଓଡ଼ିଆ ଦେଇଦେବା, କିଛି ଅସୁବିଧା ନାହିଁ। କ'ଣ କହୁଛନ୍ତି? ଆପଣମାନେ କମେଣ୍ଟ କରି କହିଲେ ଆମେ ତାକୁ ଧରି ଚେଞ୍ଜ କରିପାରିବୁ, କିଛି ଅସୁବିଧା ନାହିଁ, ଚେଞ୍ଜ କରିପାରିବୁ।
ଚେଞ୍ଜ କରିବା।
ବଟ୍ ଏବେ ଟ୍ରାଭେଲର କାହ୍ନା ତ ଆମର ବୁକ୍ ହେଇଗଲା, କିଛି ଅସୁବିଧା ନାହିଁ।
ଟ୍ରାଭେଲର କାହ୍ନା ବି ବଢ଼ିଆ ଲାଗୁଛି।
ହେଲା, ତାପରେ ସର୍ଟକଟ୍ ୱାର୍ଡ଼ ଟିକେ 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 ମ ବୁଝିପାରିଲ ତ?
ଲୋକ କିଏ
ଟିକେ ମାନେ ଟ୍ରାଭେଲର କାହ୍ନା ହେଲା, ବୁଝିପାରୁଥିବ। ତ ହେଇଗଲା, ତ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା ବର୍ତ୍ତମାନ। ତାର ଏବେ ବହୁତ ସାରା ସେଟିଂ ଅଛି, ସେଟଅପ୍ କରିବା ପାଇଁ ପଡ଼ିବ, ପ୍ରୋଫାଇଲ୍ ହଉ, ବ୍ୟାନର ହଉ, ବହୁତ ସାରା ଜିନିଷ ଅଛି। ତ ତାପରେ ଯେଉଁ ମୋର 54 ପାର୍ଟ ଅଛି, ଏବେ ଅପଲୋଡ଼ ହେଇଛି 54। ତମେ ଘରକୁ ଗଲା ପରେ ଦେନ୍ ଦେଖିବ ଆହୁରି ବହୁତ ସାରା ଆସିଯାଇଥିବ।
ବହୁତ ସାରା, ହଁ।
ତମକୁ ମାସେ ଖାଲି ଭିଡ଼ିଓକୁ ଦେଖିବା ପାଇଁ ପଡ଼ିବ, ଶିଖିବା ପାଇଁ ପଡ଼ିବ, କଣ୍ଟେଣ୍ଟ ରାଇଟିଂ କରିବା ପାଇଁ ପଡ଼ିବ, ହେଲା, ତା ସହିତ ଏଡ଼ିଟିଂ ବି ଶିଖିବା ପାଇଁ ପଡ଼ିବ, ସବୁ ଜିନିଷ ଶିଖିବା ପାଇଁ ପଡ଼ିବ, ତାପରେ ଯାଇକି ୟୁଟ୍ୟୁବର ହବ।
ତା ସହିତ ଏତେ ସହଜରୁ ଗୋଟେ ୟୁଟ୍ୟୁବର ହବା ପାଇଁ ଏତେ ସହଜ କଥା ନୁହେଁ, ସେତିକି ପରିଶ୍ରମ ବି ଦରକାର ଅଛି। କାହିଁକିନା ଭାଇଙ୍କ ଭଳିଆ ଯଦି ସେଇ ଜାଗାରେ ପହଞ୍ଚିବାକୁ ହେଲେ ସିଏ ରାତାରାତି କେହି ପହଞ୍ଚି ଯାଇନାହାନ୍ତି କି ସେ ରାତାରାତି ପହଞ୍ଚି ନାହାନ୍ତି। ସେତିକି ଜାଗାକୁ ପହଞ୍ଚିବାକୁ ହେଲେ ଆମକୁ ସେତିକି ମେହନତ କରିବାକୁ ବି ପଡ଼ିବ। ଆଉ ଯଦି ମେହନତ କରିବାକୁ ଅଛ, ତାହେଲେ ଫିଲ୍ଡକୁ ଓହ୍ଲେଇ ପଡ଼, ୟୁଟ୍ୟୁବ ଫିଲ୍ଡକୁ, ତାପରେ ଦୌଡ଼ି ଚାଲ।
ନହେଲେ ଚକ୍ରବ୍ୟୁହ ଭଳିଆ ପଶିଯିବ।
ଅଭିମନ୍ୟୁ ଚକ୍ରବ୍ୟୁହ।
ଅଭିମନ୍ୟୁ ଚକ୍ରବ୍ୟୁହ, ଏଇଟା ତ ଏକ୍ଜାକ୍ଟଲି ସେଇ ଚକ୍ରବ୍ୟୁହ କହିଲେ ଚଳେ, କହିଲେ ଚଳେ ନୁହଁ, ଆକ୍ଚୁଆଲି ଚକ୍ରବ୍ୟୁହ ପଶିଯିବ ସତ, କିନ୍ତୁ ବାହାରି ପାରିବ।
ଚଳେ, ହଁ, ଚକ୍ରବ୍ୟୁହ। କାହିଁକିନା ଆମେ ପଶିବାଟା ଜାଣିଲେଣି, କିନ୍ତୁ ବାହାରିବାଟା ଜାଣିନେ। ବୁଝିଲେ? ପଶି ତ ଯାଉଛେ ଆକୁ ତାକୁ ଦେଖିକି ମାନେ, କିନ୍ତୁ ସେତିକି ଷ୍ଟ୍ରଗଲ୍ ତା ଭିତରେ ଆମେ କରିପାରୁନେ। ତାକି ଆଜି ଗୋଟେ ଲୋକ ସମସ୍ତେ ତ ୟୁଟ୍ୟୁବର ହେଇଯିବେ।
ସବୁ ଜିନିଷର ଷ୍ଟ୍ରଗଲ୍ ଅଛି।
ତ ସେତିକି ଷ୍ଟ୍ରଗଲ୍ କରୁନାହାନ୍ତି କି ନା ଏଥିରେ ହବନି, ଏଇଟା ହଉନି, ଇଏ ନାହିଁ, ଏଥିରେ ପଇସା ନାହିଁ, ଏଥିରେ ଭ୍ୟୁ ଯିବନି, ଏମିତି କହିକି ଡିମୋଟିଭେଟେଡ଼ ହେଇକି ଭିଡ଼ିଓ ଫିଡ଼ିଓ କେହି ବନାନ୍ତିନି। ତ ସେତିକି ଯଦି ମାନେ ଆମ ଭିତରେ ସହିବାର ଶକ୍ତି ଅଛି, ତାହେଲେ ସବୁ ଜିନିଷ ହେଇପାରିବ।
ଓକେ, ତ ଏବେ ତ ଆମେ ଷ୍ଟାର୍ଟ କରିଦେଇଛୁ। ଆମ କାମ ସରିଲା ବେଳକୁ ରାତି ପାଇଁ ସକାଳ ହେଇଯିବ। ଆଉ କ'ଣ ଆପଣ କ'ଣ ରାତି ଯାଏ ଆମକୁ କ'ଣ ଦେଖୁଥିବେ?
ଠିକ୍।
ସେଥିପାଇଁ ଆମେ ଏଇଠି ଟିକେ ଭିଡ଼ିଓଟା ଷ୍ଟପ୍ କରିଦେବୁ। ସକାଳୁ ଦେଖାହବ। ଆମର ଏଇଠି ଗୋଟେ ବଢ଼ିଆ ଜାଗା ଅଛି, ସେଇଠି ଦେଖାହବ। ହେଲା, ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ।
ନାଇଟ୍।